ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଆ ଆମେରିକା ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି କେରଲାର ଡେ 4। ଆମେ ଏଲେପି ଆସିଯାଇଛୁ ଆଉ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି ଡେ 1ରୁ ଡେ 3 ପର୍ଯ୍ୟନ୍ତ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ତା'ର ଲିଙ୍କ୍, ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ପାଖରେ ଡେ 5ର ଯେଉଁ କ୍ଲିପ୍ସ ଗୁଡ଼ାକ ଥିଲା, ସେଟା ଅଳ୍ପ ଥିଲା, ତ ସେଥିପାଇଁ ସେ ବ୍ଲଗ୍ ବି ମୁଁ ଏହି ବ୍ଲଗ୍ ସହିତ ମର୍ଜ କରିଦେଇଛି। ମାନେ ଆଜିର ବ୍ଲଗ୍ରେ ଆପଣ ଡେ 4 ଆଉ ଡେ 5 ଦେଖିବେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ପଦ୍ମ ଫୁଲ ଦେଖିଲେ?
ହଁ, ଦେଖିଲି ନା, ସକାଳୁ ଉଠିଥିଲି ମୁଁ, ସକାଳେ ଆସି ବୁଲି ଯାଇଥିଲି।
ବହୁତ ହେଇଛି।
ଫୁଲ ନେଲୁ?
ହଁ। ତ ଏବେ ସକାଳ ହେଇଯାଇଛି ଆଉ ଆମେ ଉଠି ରେଡ଼ି ହେଇଯାଇଛୁ। ବ୍ରେକଫାଷ୍ଟ କରିବା ପାଇଁ ଯିବୁ ଫର୍ଷ୍ଟ, ତାପରେ ଆମର ପ୍ଲାନ୍ ଅଛି ଶିକାରା ରାଇଡ଼୍ କରିବା ପାଇଁ ଯିବୁ ଆଉ ପୁରା ଡେ ଆମେ ଏମିତି ସ୍ପେଣ୍ଡ କରିବୁ। ତ ପ୍ରପର୍ଟି ଆମକୁ ବହୁତ ଭଲ ଲାଗିଲା। ଏବେ ଆମେ ଏଲେପିରେ ଅଛୁ, ଆଲାପୁଝା ଏଲେପି। ତାପରେ ପୁରା ଏଇଟା ବ୍ୟାକ୍ ୱାଟର ଚାରିପଟେ ଅଛି, ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆଉ ବହୁତ ସୁନ୍ଦର ଅଛି ଚାରିପଟେ ପୁରା। ତ ଏବେ ଆମେ ବ୍ରେକଫାଷ୍ଟ ପାଇଁ ଆସିଯାଇଛୁ ଆଉ ଏଇଠି ଟିକେ ଆମେ ବୁଲି ନେଲୁ। ତ ଏଇଠି ଆପଣ ଦେଖୁଛନ୍ତି, I don't know ଏଇଟା ଅଛି କଇଁ ଫୁଲ କି ପଦ୍ମ ଫୁଲ କ'ଣ କୁହନ୍ତି। ଆଉ ତାପରେ ହେଉଛି ଏଇଠି ମାଛ ଦେଖୁଛନ୍ତି ଗୋଟେ ଭାସୁଛି, ତ ଆ ଭିତରେ ମାଛ ବି ଅଛନ୍ତି। ତାପରେ ଆମେ ଏଇଠି ଟିକେ ବୁଲିକି ଦେଖିଲୁ ଆଉ ପୁରା ଦୂର ଦୂର ପର୍ଯ୍ୟନ୍ତ ପୁରା ପାଣି ପାଣି ହିଁ ଦେଖାଯାଉଥିଲା ଆଉ ଛୋଟ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଏମିତି ହୋଟେଲ ଗୁଡ଼ାକ କି ରିସର୍ଟ ଗୁଡ଼ାକ ଥିବ, ଯେଉଁଟା ଦୂର ଦୂରରେ ଦେଖାଯାଉଛି। ତ ଏବେ ଆମେ ଏଇପଟେ ଯିବୁ ଶିକାରା ରାଇଡ଼୍ ଆଫ୍ଟର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା। ଆମେ ଏବେ ଖାଇବା ନେଇ ବସି ଯାଇଛୁ ଆଉ ସାମ୍ନାରେ ଯେଉଁ ଭ୍ୟୁ ମିଳୁଥିଲା ଆମକୁ ଖାଇବା ସହିତ, ବହୁତ ସୁନ୍ଦର ଲାଗୁଥିଲା। ପୁରା ବ୍ୟାକ୍ ୱାଟର ଏଠୁ ଦେଖାଯାଉଥିଲା ଆଉ ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଏଲେପିରେ ମୁନ୍ନାର ଯେତିକି ଥଣ୍ଡା ତ ନଥିଲା, ବଟ୍ ଠିକ୍ ଠିକ୍ ୱେଦର ଥିଲା ଏଠି। ତାପରେ ଏବେ ଆମର ଟାଇମ୍ ହେଇଯାଇଛି ଶିକାରା ରାଇଡ଼ର। ଦେଖନ୍ତୁ, ସାମ୍ନାରେ ଆସିଯାଇଛି ଆଉ ଏଇଟା ହୋଟେଲ ତରଫରୁ ହିଁ ଥିଲା। ତ ଆମେ ଏବେ ଚାଲି ଯାଉଛୁ ଆ ଭିତରେ ବସିବା ପାଇଁ। ତ ଏଇଠି ଆମେ ବୋଟ୍ ଭିତରକୁ ପଳେଇ ଆସିଛୁ ଆଉ କିଛି ସମୟରେ ଆମର ରାଇଡ଼୍ ଷ୍ଟାର୍ଟ ହେଇଯିବ। ବ୍ରେକଫାଷ୍ଟ ଟାଇମ୍ ଆଉ ରାଇଡ଼୍ ଟାଇମ୍ଟା ବହୁତ କ୍ଲୋଜ୍ ଥିଲା ଆଉ ଏଇଟା ହେଉଛି ରିସର୍ଟର ଲାଷ୍ଟ ରାଇଡ଼୍, ତ ଆମକୁ ଏଇଟା ନେବାକୁ ହିଁ ଥିଲା। ଆଉ ୟାଠୁ ପୂର୍ବ ଟାଇମିଂ ଯେତିକି ଥିଲା ଆମ ସାଙ୍ଗରେ ସୁଇଟେବୁଲ୍ ନଥିଲା। ତ ଆମେ ଏବେ ଷ୍ଟାର୍ଟ କରିବୁ, ମାନେ ଏବେ ଚାଲିବ ବୋଟ୍। ତ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଏବେ ଆପଣ ଦେଖୁଛନ୍ତି ଆମର ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ଆମର ପୁରା ଗୋଟେ ଘଣ୍ଟାର ରାଇଡ଼୍ ଅଛି, ମାନେ ଯିବା ପାଇଁ ଗୋଟେ ଘଣ୍ଟା ପୁରା ବୁଲେଇ ବୁଲେଇ ନେବେ ଆଉ ଆସିଲା ବେଳକୁ ବି ପୁରା ଗୋଟେ ଘଣ୍ଟା ବୁଲେଇବେ। ମଝିରେ ଗୋଟେ ସ୍ପଟ୍ ଅଛି ଯେଉଁଠି ଗୋଟେ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଅଛି, ତ ସେଠି ଆମକୁ ରହିବାର ଅଛି। ତାପରେ ସେଠି ଟିକେ ବୁଲାବୁଲି କରିକି ଆସିବୁ କିଛି ସମୟ ପରେ। ତ ଏଇ ସାମ୍ନାରେ ଯେଉଁ ଜାଲି ଜାଲି ଦେଖୁଛନ୍ତି, ଏଇଟା ହେଇଥାଇପାରେ ଏମାନଙ୍କର ପ୍ରପର୍ଟି ଭିତରେ ଆସୁଛି, ତ ସେମାନେ ଗୋଟେ ବର୍ଡ଼ରଟା ପକେଇ ଦେଇଛନ୍ତି ଭାବୁଛି, ମୁଁ ଜାଣିନି, ସିଓର ନୁହଁ। ବଟ୍ ଏନିୱେ, ଆ ଭିତରେ ଯେଉଁ ଫିଲିଂ ଆସୁଛି ବହୁତ ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ପବନ ଆସୁଛି, ପ୍ଲସ୍ ଇଏ ଯେଉଁ ପାଣିର କଳ କଳ ଆୱାଜ ଆସୁଛି ନା, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆପଣ ବି ଏ ରାଇଡ଼୍ର ମଜା ନିଅନ୍ତୁ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ସେ ଆଇଲ୍ୟାଣ୍ଡରେ ଯେଉଁ ଷ୍ଟପେଜ୍ ହେବ ସେଠି ମୁଁ ଆପଣଙ୍କ ସହିତ ଆଉଥରେ ଦେଖାହେବି। ତ ଏଇ ଜାଗାରେ ଆମେ ଏବେ ଓହ୍ଲେଇଲୁ।
ଆମକୁ ଏବେ ଟିକେ ଏଠି ବୁଲାବୁଲି କରିବାର ଅଛି ଆଉ ଯାହାକୁ କୟାକ୍ ଆଉ ବୋଟିଂ କରିବାର ଅଛି, ଏଠି ଅଛି ସୁବିଧା, କରିବା ପାଇଁ ଯାଇପାରିବେ। ତ ଏ ଜାଗାରେ ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ମଜାମସ୍ତି କଲା ପରେ କିଛି ଫଟୋ ବି ସୁଟ୍ କଲୁ ଆଉ ତାପରେ ଏବେ ବାହାରି ଯାଉଛୁ ବ୍ୟାକ୍ ଟୁ ରିଜର୍ଟ।
ଯେତେବେଳେ ତମ କୋରାପୁଟରୁ ଯିବ, ରାୟଗଡ଼ାରୁ କୋରାପୁଟ, ବ୍ୟୁଟିଫୁଲ୍ ସିନେରୀ, ମାନେ ଜଷ୍ଟ ହିଲ୍ ଷ୍ଟେସନ ଭଳିଆ ଲାଗିବ। ଜାଣିନି ଭିଡ଼ିଓ।
ଆଇଲ୍ୟାଣ୍ଡ କଟେଜ ଟାଇପ୍ କା ଅଛି ଆ ଭିତରେ। ତ ଏବେ ଦେଖୁଛନ୍ତି, ଆମେ ଫେରି ଆସିଛୁ ରିଜର୍ଟକୁ ଆଉ ଏବେ ଆମର କିଛି ସମୟ ପରେ ଚେକ୍ ଆଉଟ୍ ଅଛି ଆଉ ଚେକ୍ ଆଉଟ୍ କରିକି ଆମେ ବାହାରି ଯିବୁ କୋଚି। ଆଉ କୋଚିରେ ମୁଁ କ'ଣ କଲି, ସେଇଟା ବି ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ବଟ୍ ତା ପୂର୍ବରୁ ଏ ହୋଟେଲରେ କ'ଣ କ'ଣ ଅଛି ମୁଁ ପୁରା ଦେଖିକି ବୁଲି ନେବି। ତାପରେ ମୁଁ ଆପଣଙ୍କ ସହିତ ବି ସେୟାର କରୁଛି ଆର ପୁରା ଚାରିପଟେ ବ୍ୟାକ୍ ୱାଟରର ଭ୍ୟୁ ଆଉ କ'ଣ କ'ଣ ଅଛି, ସେଗୁଡ଼ାକ ମୁଁ ସର୍ଟସ୍ ନେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବି ଟିକେ ସେୟାର କରିନେଉଛି। ତ ଏଇଟା ଦେଖୁଛନ୍ତି, କିଛି ଗୋଟେ ଫୁଲ, ଆର ନାଁ ମୁଁ ଜାଣିନି। ୟେଲୋ କଲର୍ର କନିଅର ଯେଉଁ ଫୁଲ ଅଛି, ସେଇଭଳିଆ ଦେଖାଯାଉଛି। ବଟ୍ ଏଇଠି ମୁଁ ପୁରା କେରଳାରେ ଦେଖିଲି, ବହୁତ ଏଇ ଟାଇପ୍ର ଫୁଲ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ହୋଟେଲରେ ଏମାନେ ଡେକୋରେସନ୍ ପାଇଁ ବି ୟାକୁ ୟୁଜ୍ କରୁଛନ୍ତି। ଆଉ ଏବେ ଆମେ ଆସିଯାଇଛୁ ପୁଲ୍ ଏରିଆ ଆଉ ଏପଟେ ଆପଣଙ୍କୁ ବ୍ୟାକ୍ ୱାଟର୍, ତ ଏଇପଟେ ଆମେ ଯାଇଥିଲୁ, ଏବେ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ କଥା, ମାନେ ଆଲେପିରେ ଯିଏ ବି ଆସନ୍ତି, ମୋଷ୍ଟଲି ବୋଟ୍ ହାଉସ୍ ପାଇଁ ଏଇଟା ଫେମସ୍ ଅଛି। ତ ଲୋକମାନେ ବୋଟ୍ ହାଉସ୍ରେ ରୁହନ୍ତି। ତ ଆମ ପାଖରେ ବି ଅପସନ୍ ଥିଲା ବୋଟ୍ ହାଉସ୍ର, ବଟ୍ ଆମେ ଭାବିଲୁ ବୋଟ୍ ହାଉସ୍ରେ ଯଦି ଆମେ ଷ୍ଟେ କରିବୁ, ତ ଯେଉଁ ପୁରା 24 ଆୱାର୍ସ ୟା ଯେତେ ଆୱାର୍ସ ଆମେ ରହିବୁ, ପୁରା ଲିମିଟେଡ଼୍ ହେଇଯିବ, ସେ ପାଣିରେ ହିଁ ରହିବୁ। ତ ଏବେ ହେଲେ ଆମେ କିଛି କିଛି ଏକ୍ସପ୍ଲୋର୍ କରିପାରୁଛୁ। ଆଉ ତ ଚାଲନ୍ତୁ, ଆଉ କିଛି କିଛି ମୁଁ ଆଖପାଖ ଏରିଆ ମୁଁ ଆପଣଙ୍କୁ ଦେଖେଇ ନେଉଛି, ଯେଉଁଟା ଆମେ କ୍ୟାପଚର୍ କରିଛୁ। ତାପରେ ଆମେ କୋଚି ପାଇଁ ବାହାରିବା।
Very nice photo.
ଏଇଠି ବେଶୀ ଗୋଟେ ଦିନ, ହଁ, ଗୋଟେ ଦିନ।
ତ ଏବେ ଆମର ଟାଇମ୍ ହେଇଯାଇଛି ନେକ୍ସଟ ଡେଷ୍ଟିନେସନ୍ ପାଇଁ, ଯେଉଁଟାକି କୋଚି ଅଛି। ଆଉ ଏବେ ଆମେ ବାହାରି ଯାଉଛୁ ଆଉ ଯିବା ରାସ୍ତାରେ ଆମେ କିଛି ମାର୍କେଟ ଚେକ୍ ଆଉଟ୍ କରିକି ଯିବୁ, କିଛି ପ୍ରେଜେଣ୍ଟ ନେବା ପାଇଁ। ଆଉ କେରଳାର ଫେମସ୍ ଶାଢ଼ୀ ବି ଅଛି, ତ ସେଗୁଡ଼ାକ ଆମେ ଦେଖିବୁ। ତାପରେ ଆମେ ଏବେ ଯାଉଛୁ କୋଚି। କୋଚିରେ ଆମର ଆଜି ରାତିରେ ବି ଷ୍ଟେ ଅଛି। ତ କାଲି ଚେକ୍ ଆଉଟ୍ କରିକି ଭୁବନେଶ୍ୱର ପାଇଁ ବାହାରିବୁ। ଆଉ ଆଜିର ଯେତିକି ଇଭିନିଂ ଟାଇମ୍ ମିଳିବ ଆଉ କାଲିର ସକାଳେ ମିଳିବ, ସେଇଟା ଆମେ କୋଚି ଫୋର୍ଟ ଯେଉଁଟା ଅଛି, ସେଇଟା ଆମେ ବୁଲି ନେବୁ। ତ ଚାଲନ୍ତୁ, ମୁଁ ସେଇଟା ବି ଆପଣଙ୍କୁ ଦେଖାଉଛି। ଆଉ ସେଇ ପାଖରେ ଗୋଟେ ବିଚ୍ ବି ଅଛି, ଯେଉଁଟାକି ଆମେ ଯିବୁ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି।
ଦେଖୁଛନ୍ତି, ଏଇଟା କୋଚିର ମାର୍କେଟ। ଆମେ ଆସି ପହଞ୍ଚି ଯାଇଥିଲୁ କୋଚିରେ। ହୋଟେଲ ଚେକ୍ ଇନ୍ କରିକି ତାପରେ ଆମେ ଲୋକାଲ ମାର୍କେଟ ଯେତିକି ଅଛି, ସେଇଟା ବୁଲିବା ପାଇଁ ଆସିଛୁ। ତ ମାର୍କେଟ ବୁଲା ସରିଲା ପରେ ଆମେ ଆସି ଯାଇଥିଲୁ କୋଚିର ବିଚ୍ ସାଇଡ଼କୁ ବୁଲିବା ପାଇଁ। ଆଉ ଏଠି ଆମେ ଆସି ଦେଖିଲୁ, ଆପଣ ଦେଖିପାରୁଥିବେ, ଏଠି ଭିଡ଼ ବହୁତ ଲାଗିଛି, ମାନେ ବହୁତ ଲୋକ ଥିଲା ଭିତରେ। ବଟ୍ ଯେତେବେଳେ ଆମେ ବିଚ୍ ସାଇଡ଼୍ ଗଲୁ ପୁରା କୂଳକୁ ବସିବା ପାଇଁ କି ଟିକେ ବୁଲାବୁଲି କରିବା ପାଇଁ, ତ ବହୁତ ବଡ଼ ଡିସଆପଏଣ୍ଟମେଣ୍ଟ ମିଳିଲା ଆମକୁ, କାରଣ ଆର ଯେଉଁ ପୁରା ଅଳିଆ ଆବର୍ଜନା ଏମିତି ପଡ଼ିଥିଲା, ବିଲକୁଲ ବି ସଫାସୁତୁରା ନାହିଁ ଆଉ ମେଣ୍ଟେନାନ୍ସ ବିଲକୁଲ ବି ଖରାପ ଆର। ବଟ୍ ଆମେ ଏମିତି ଟିକେ ଯାଇକି ହିଁ ପଳେଇ ଆସିଲୁ, କାରଣ ମୁଁ ତ ବିଲକୁଲ ବି ସଜେଷ୍ଟ କରିବିନି କୋଚି ଆସିକି ଆପଣ ବିଚ୍ ଆସନ୍ତୁ। ଆ ପୂର୍ବରୁ ଯେଉଁ ବିଚ୍ ଗୁଡ଼ାକ ଆମେ ଯାଇଥିଲୁ ବୁଲିବା ପାଇଁ ମୁନ୍ନାରରେ ଆଉ ଏଲିପି ଗଲାବେଳେ ରାସ୍ତାରେ, ତ ସେ ବିଚ୍ ଗୁଡ଼ାକ ଭଲ ଥିଲା। ଏମିତି ବୁଲାବୁଲି କରି ଆମର ରାତି ହେଇଯାଇଥିଲା, ତ ଆମର ଡିନର୍ ଟାଇମ୍ ବି ହେଇଯାଇଥିଲା। ଆମେ ଆସି ଯାଇଥିଲୁ କିଛି ଖାଇବା ପିଇବା କରିବା ପାଇଁ। ତାପରେ ଖାଇସାରି ଆମେ ପୁଣି ହୋଟେଲ ଯିବୁ। ଆଉ କାଲି ସକାଳେ ଟାଇମ୍ ଅଛି ଆମର 11ଟା ପର୍ଯ୍ୟନ୍ତ, ଆମେ ବୁଲାବୁଲି କରିପାରିବୁ ଏଠି। ତାପରେ ପୁଣି ଆମେ ଏୟାରପୋର୍ଟ ପାଇଁ ବାହାରିବୁ। ତ ଏଇଟା ଆପଣ ଦେଖୁଛନ୍ତି ନେକ୍ସଟ ଡେର ସକାଳଟା। ଆକ୍ଚୁଆଲି କାଲି ଡିନର୍ ପରେ ଆମର ଆଉ ବିଲକୁଲ ବି ହାଲତ ନଥିଲା, ଆମେ ବହୁତ ଟାୟାର୍ଡ଼ ଥିଲୁ ଆଉ ମୁଁ କିଛି ବି ବ୍ଲଗ୍ ବନେଇ ପାରିନଥିଲି। ଆଉ ତାପରେ ଆମେ ସକାଳୁ ବ୍ରେକଫାଷ୍ଟ ପାଇଁ ଆସିଥିଲୁ ଏଇ ଜାଗାଟାକୁ। ଆର ଆମ୍ବିଏନ୍ସ ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ଏମିତି ଗୋଟେ ଛୋଟ କ୍ଲିପ୍ଟା ନେଇଯାଇଥିଲି। ଆଉ ତାପରେ ଏବେ ଖାଇସାରି ଆମେ ବାହାରି ଯାଇଛୁ ଆମର ଏୟାରପୋର୍ଟ ପାଇଁ। ରାସ୍ତାରେ ଆପଣ ଦେଖୁଛନ୍ତି, ଆଉ ଏଇଟା ଆପଣ ଦେଖୁଛନ୍ତି ଗୋଟେ ଆମେ ସିପ୍ରେ ଯାଉଛୁ, ଏଣ୍ଟ୍ରି କରୁଛୁ, କାରଣ ଆର ସର୍ଟ ରାସ୍ତା ଯେଉଁଟା ଥିଲା, କମ୍ ଟାଇମ୍ରେ ପହଞ୍ଚିବୁ, ତ ଏଇ ୱେରେ ଥିଲା। ଅଦରୱାଇଜ୍ ଆମେ ବୁଲିକି ଯାଇଥିଲେ ଆହୁରି ବେଶୀ ଟାଇମ୍ ଲାଗିଥାନ୍ତା। କେରଲା ବ୍ଲଗ୍ର ଡେ 4, ଡେ 5 ମୁଁ ଏଇଠି ଶେଷ କରୁଛି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ମୋର ବ୍ଲଗ୍ ପସନ୍ଦ ଆସୁଛି। ଆଉ ଯଦି ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଆଉ I ବଟନ୍ରେ ଦେଇଦେଉଛି, ତ ଆପଣ ଲିଙ୍କ୍ ଚେକ୍ ଆଉଟ୍ କରିନିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ଆଣ୍ଡ ରିସେଣ୍ଟଲି ଚ୍ୟାନେଲରେ 2K subscriber ହେଇଯାଇଛନ୍ତି। ତ ଆଶା କରୁଛି ମୋର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଥିବ। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ଦେଇଥାନ୍ତୁ ଆଉ ଆପଣଙ୍କର ସପୋର୍ଟ ବି ଦେଇଥାନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଏବେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ସୋ that ମୋର ଯେବେ ବି ନୂଆ ବ୍ଲଗ୍ ଆସିବ, ଆପଣ ତାକୁ ମିସ୍ କରିବେନି। ତ ଚାଲନ୍ତୁ, ମୁଁ ଏଇଠି ମୋର ବ୍ଲଗ୍ ଶେଷ କରୁଛି ଆଉ ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।